ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଆଜି ସକାଳୁ ମର୍ଣ୍ଣିଂ ୱାକ୍ କଲାବେଳେ ଗୋଟେ ବଢ଼ିଆ କଥା ଘଟିଲା। ଗୋଟେ ପୁଅ ଝିଅ ବସିଛନ୍ତି। ଝିଅ କହୁଛି, ମୁଁ ଦୁନିଆକୁ ଡରେ, ହେଲେ ତମକୁ ଭଲ ପାଇଲା ପରେ ମୁଁ ଆଉ କାହାକୁ ଡରୁନି। ଝିଅ କହିଲା ଏକଥା, ଆଉ ପୁଅ ଶୁଣିକି କହୁଛି ଯେ ମୁଁ କାହାକୁ ଡରେନି, ହେଲେ ଭଲ ପାଇଲା ପରେ ତମକୁ ବେଶୀ ଡରେ। ଏ କଥା ଶୁଣିକି ଆମେ ଚାଲୁଥିଲୁ, ଅଟକି ଗଲୁ ଆଉ ପଚାରିଲି ସେ ଝିଅକୁ, "ଏଇ ଶୁଣ, ତମେ ଗୋଟେ କଥା କହୁଥିଲ, ଆମକୁ ଶୁଣାଗଲା। କହିଲ ଦେଖିଆ, ତମେ କାହିଁକି ଦୁନିଆକୁ ଡରୁଥିଲ ଆଉ ଭଲ ପାଇଲା ପରେ ଆଉ ଡରିଲନି କାହାକୁ?" କହିଲା, ଆମେ ଭଲ ପାଇଲା ପରେ ମୋର ସାହସ ଆସିଗଲା ତ, ସେଥିପାଇଁ ଆଉ କାହାକୁ ଡରୁନି। ମୁଁ ପୁଅକୁ ପଚାରିଲି, ତମେ କେମିତି କହିଲ ଯେ ଦୁନିଆକୁ ଡରୁନଥିଲ, ହେଲେ ଭଲ ପାଇଲା ପରେ ତମେ ପୁଣି ଡରିବା ଆରମ୍ଭ କଲ? କହିଲା, ଆଜ୍ଞା ଦେଖନ୍ତୁ, ଭଲ ପାଇଲା ପରେ ମୁଁ ପୁରା ଛୋଟ ପିଲା ହେଇଗଲି, ମୋର ସାହସ କୁଆଡ଼େ ପଳେଇଲା, କାଳେ ଭଲ ପାଇବା ମୋ ପାଖରୁ ଛାଡ଼ିକି ପଳେଇବ କି, ସେଇଥିପାଇଁ ମୁଁ ତାର ସବୁ କଥା ଶୁଣିଲି ଏବଂ ଡରିଲି। କଥାଟା ଭାରି ମଜା ଲାଗିଲା, କିନ୍ତୁ ଭାରି ଭଲ କଥାଟେ ଆଜ୍ଞା। ଭାବିଲେ ଦେଖିଆ, ମାନେ ୟା ଭିତରେ ଭଲ ପାଇବା ଭିତରେ ସ୍ନେହ ରହୁଛି, ସମ୍ପର୍କ ରହୁଛି ଏବଂ ଗୋଟେ ବଡ଼ ସ୍ୱାର୍ଥଟିଏ ତା ଭିତରେ ଲୁଚି ଲୁଚି ଯାଉଛି। ହେଲେ ଆମ ଭଲ ପାଇବାଟା ନିଖୁଣ କରିବା ପାଇଁ ଏ ସ୍ୱାର୍ଥଟାକୁ ଆଡ଼େଇ ଦେବା, ଭଲ ପାଇବା ଆତ୍ମାର ହଉ, ସେତିକି କେବଳ କାମନା ରହୁଛି ଆଜ୍ଞା। ନମସ୍କାର।